ବାତ୍ୟା ଦାନା ପ୍ରଭାବରେ ଶହ ଶହ ଏକର ଚାଷ ନଷ୍ଟ ହୋଇଛି। ଏଥିରୁ ବାଦ୍ ପଡ଼ିନାହିଁ କଦଳୀ ଚାଷ। ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ରାଢ଼ୋ ବୁରେଇ ସାହି ଗାଁର କଦଳୀ ଚାଷୀ ବାତ୍ୟାରେ ପ୍ରଭାବିତ ହୋଇଛନ୍ତି। ଏକର ଏକର ଜମିରେ କଦଳୀ ଚାଷ କରି ଗୁଜୁରାଣ ମେଣ୍ଟାଉଥିଲେ ଚାଷୀ। କିନ୍ତୁ ବାତ୍ୟାରେ ମାଟିରେ ଶୋଇଯାଇଛି ଫଳନ୍ତି କଦଳୀ ଗଛ। କିଛି ଚାଷୀ ଋଣ କରି କଦଳୀ ଚାଷ କରିଥିଲେ, ଆଉ କିଛି ଦିନ ପରେ କଦଳୀ ଅମଳ କରି ଋଣ ପରିଶୋଧ କରିଥାନ୍ତେ। ଏବେ ଚାଷ ନଷ୍ଟ ହେବା ପରେ କେମିତି ଋଣ ପରିଶୋଧ କରିବେ ସେ ନେଇ ଚିନ୍ତାରେ। ସରକାରୀ ସହାୟତାକୁ ଅପେକ୍ଷା କରି ରହିଛନ୍ତି କଦଳୀ ଚାଷୀ। ସେପଟେ କ୍ଷୟକ୍ଷତିର ଆକଳନ ପାଇଁ ଉଦଳା ଉଦ୍ୟାନ ବିଭାଗ ପକ୍ଷରୁ ଚାଷୀଙ୍କ ଉଜୁଡ଼ା କ୍ଷେତ୍ର ପରିଦର୍ଶନ କରିଛନ୍ତି ଉଦ୍ୟାନ ବିଭାଗର ସହକାରୀ କୃଷି ଅଧିକାରୀ। ସରକାରଙ୍କୁ ଯଥାଶୀଘ୍ର କ୍ଷୟକ୍ଷତି ରିପୋର୍ଟ ପ୍ରଦାନ ସହ ଚାଷୀଙ୍କୁ ସହାୟତା ଯୋଗାଇ ଦିଆଯିବ ବୋଲି ସେ କହିଛନ୍ତି।
ପାଖାପାଖି ଫାର୍ମ ଭିତରେ 800 ହଜାର କଦଳୀ ଗଛରୁ ପାଖାପାଖି 200 ଖଣ୍ଡ କଦଳୀ ଗଛ ପୁରା ଗଡ଼ିଯାଇଛି। କାନ୍ଧି ବି ଧରିଛି, ବିନା କାନ୍ଧି, କାନ୍ଧି ସହ ଗଡ଼ିଯାଇଛି, ଯାହାର କି ଆନୁମାନିକ ମୂଲ୍ୟ ମୁଁ ତାକୁ ଯଦି କଦଳୀ ଠିକ୍ ହେଇଥାନ୍ତା, ପାଖାପାଖି 50,000 ଟଙ୍କା ରୋଜଗାର କରିପାରିଥାନ୍ତି। ସେଇ ଜିନିଷ ସବୁ ମୋର ଚାଲିଗଲା। ସକାଳୁ 9ଟା ବେଳକୁ ଏତେ ଜୋର ପବନ ଆସିଲା, 5-6 ଘଣ୍ଟା ପବନ, ଠିଆ ହେଇପାରିଲୁନି। ଏତେ ଜୋର ପବନ ଆସିଲା, ବାଧ୍ୟ ହେଇକି ଘର କବାଟ ମାରି ରହିଲୁ। ତାର ଯାହା କ୍ଷତି ହେଉଛି ଆଉ କରିବ କ'ଣ, କିଛି କରି ବି ପାରିଲାନି।
କାଲି ସେମାନେ ଫୋନ୍ କରିକି ଜଣେଇଲେ କି ତାଙ୍କର ଗୁଡ଼ାଏ କଦଳୀ ଗଛ ପଡ଼ିଛି। ଆମର ଏଠି ଦୁଇଟା ଚାଷୀ ଅଛନ୍ତି, ବଡ଼ ଚାଷୀ, ଯେଉଁମାନେ କି କଦଳୀ ଚାଷୀ। ଆମେ ଭିଜିଟ୍ କରିକି ଗଲୁ, ଚନ୍ଦନ କୁମାର ପଣ୍ଡା ଏବଂ ଆମର ପ୍ରଦୀପ ତ୍ରିପାଠୀ। ଉଭୟଙ୍କର ପାଖାପାଖି 200ଟା ଗଛ, 200ରୁ 300 ଗଛ ଗଡ଼ି ଯାଇଛି। ସେଥିରୁ 15ରୁ 20 କାନ୍ଧି ଗଛ ସହିତ ଗଡ଼ି ଯାଇଛି, ଲସ୍ ହେଇଛି। ଆମେ ଅନୁଧ୍ୟାନ ବି କଲୁ, ସେଟା ଆମେ ରିପୋର୍ଟ ବି କରିବୁ। ସେ ଅନୁସାରେ ଯାହା ତାଙ୍କର ସୁବିଧା ଥିବ ତାଙ୍କୁ ଦିଆଯିବ।